ଜୟ ଜଗନ୍ନାଥ। ସମସ୍ତ ଗଣମାଧ୍ୟମକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୋ ନାଁ କମଳ କୁମାର ମିଶ୍ର, ମୋ ଘର ଢେଙ୍କାନାଳ ଜିଲ୍ଲାରେ। ମୁଁ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘର ସଭାପତି ଭାବରେ କାର୍ଯ୍ୟ କରୁଅଛି। ଆଜି ମୁଁ ଢେଙ୍କାନାଳ ଜିଲ୍ଲା ତରଫରୁ, ଯେହେତୁ ବାଜି ରାଉତ ମାଟିର ପିଲା, ବାଜି ରାଉତ ହେଉଛନ୍ତି, ଆପଣମାନେ ଜାଣିଥିବେ, ସର୍ବକନିଷ୍ଠ ଶହୀଦ ହେଉଛନ୍ତି ଆପଣଙ୍କର ବାଜି ରାଉତ। ତେଣୁ ସେଇ ମାଟିର ପିଲା ହିସାବରେ ସାରା ରାଜ୍ୟର ସମସ୍ତ ବନ୍ଧୁକଧାରୀ ବନ୍ଧୁମାନଙ୍କୁ ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମୁଁ ଆୟୋଜନ କରିଥିଲି, ଏଥିରେ ଆମେ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ତାହା ଆଜି ସଫଳ ହେଇଛି। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେବଳ ଆମେ ଡାକିଛୁ ଆମର ବରିଷ୍ଠ ଅଛନ୍ତି ବିଚାରପତି ମହୋଦୟ ଆଉ ବରିଷ୍ଠ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ତାଙ୍କଠୁ ଆମେ ଦିଗ୍ଦର୍ଶନ ନେବୁ, କାହିଁକିନା ସେମାନେ ଅନେକ ଗୁଡ଼ିଏ ଅନୁଷ୍ଠାନ ସହିତ ଜଡ଼ିତ। ତେଣୁ ଆମେ ଯେହେତୁ ପ୍ରଥମେ କରି ଅନୁଷ୍ଠାନ ଗଢ଼ୁଛୁ, ଅଳ୍ପ ଦିନର ଅନୁଷ୍ଠାନ, ତାଙ୍କଠାରୁ ଆମେ ଉପଦେଶ ଗ୍ରହଣ କରିବା ପାଇଁକିରି ନିମନ୍ତ୍ରଣ କରିଥିଲୁ। ସେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ପହଞ୍ଚିଛନ୍ତି। ଏତିକି ଆମର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ଆପଣମାନେ ଜାଣିଥିବେ, ମେହେନ୍ଥର ଠାରୁ ଆରମ୍ଭ କରି ଆପଣଙ୍କର IAS, OAS ଇତ୍ୟାଦିଙ୍କର ସମସ୍ତଙ୍କ ସଂଘ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବନ୍ଧୁକଧାରୀମାନଙ୍କର କଲ୍ୟାଣ ସଂଘ ହେଇନଥିଲା। ତେଣୁ ଆମେ ନିଜେ ନିଜେ ତରଫରୁ ଗୋଟେ କଲ୍ୟାଣ ସଂଘ ଗଠନ କରିଛୁ ଏବଂ ପରସ୍ପର ଭିତରେ ବନ୍ଧୁତା ଦୃଢ଼ୀଭୂତ କରିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲା ବନ୍ଧୁକଧାରୀର ମୁଁ ସମ୍ପାଦକ ଅଛି, ଗିରୀଶ ଚନ୍ଦ୍ର ମହାଳିକ। ଆଜି ଆମର ଯେଉଁ ଭୁବନେଶ୍ୱରରେ ଢେଙ୍କାନାଳ ଆର୍ମଗାର୍ଡ଼ ୱେଲଫେୟାର ଆସୋସିଏସନ୍ ତରଫରୁ ଯେଉଁ ସଚେତନା କାର୍ଯ୍ୟକ୍ରମ ଚାଲିଛି, ତାହାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ମୋର ବନ୍ଧୁକଧାରୀ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମର ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଆମେ କରୁଛୁ, ତାହା ଆଜି ଓଡ଼ିଶାର ସବୁ ବନ୍ଧୁକ ଭାଇମାନଙ୍କ ମନରେ ଜାଗ୍ରତ ହେଉ ଏବଂ ସମସ୍ତେ ଏକତ୍ରିତ ହୋଇ ଆମ ବିରୁଦ୍ଧରେ ଯେଉଁ ଶୋଷଣ ଅନ୍ୟାୟ ଚାଲିଛି, ତାହାର ପ୍ରତିହତ କରିବା ପାଇଁ ଆଜି ଆମର ଏ ସଚେତନତା କାର୍ଯ୍ୟକ୍ରମ। ତେଣୁ ମୁଁ ଆଜି ମିଡ଼ିଆ ଭାଇମାନଙ୍କ ଉପସ୍ଥିତିରେ କହିବାକୁ ଚାହେଁ ଯେ ପ୍ରତ୍ୟେକ ଓଡ଼ିଶାର ଯେଉଁ ବନ୍ଧୁକଧାରୀମାନେ ବିଭିନ୍ନ ପ୍ରକାର ସଂସ୍ଥାରେ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ବା ନୈତିକ ଅଧିକାରର କୌଣସି ମର୍ଯ୍ୟାଦା ନାହିଁ। ଯେଉଁ ଏଜେନ୍ସିମାନଙ୍କ ଦ୍ୱାରା ଆମେ ଶୋଷଣ ହେଉଛୁ, ରାଜ୍ୟ କେନ୍ଦ୍ର ସ୍ତରରେ ସେମାନେ ଆମମାନଙ୍କୁ ଶୋଷଣ କରୁଛନ୍ତି, ତାର କୌଣସି ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମର ଆର୍ମ ଗାର୍ଡ଼ ଭାଇମାନଙ୍କର ବିଭିନ୍ନ ପ୍ରକାର ତାଙ୍କର ପେଟ ପାଟଣା, ଯେଉଁ ଆମର ନିଜର ଅଧିକାରର ଯେଉଁ ମର୍ଯ୍ୟାଦା ଦିଅନ୍ତୁ ଏବଂ ଆମର ଯେତିକି ଦରମା ଆମକୁ ଦେବା କଥା ତା ପାଇଁ ପଦକ୍ଷେପ ନିଅନ୍ତୁ। ଏବଂ ଢେଙ୍କାନାଳ ଏବଂ ସାରା ରାଜ୍ୟର ବନ୍ଧୁକଧାରୀ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ପାଖରେ ଆମର ଗୁହାରି କରିବା ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ, ସଚେତନ କାର୍ଯ୍ୟକ୍ରମ କରୁଛୁ।
ମୋର ପରିଚୟ ହେଲା ଭିକାରୀ ଚରଣ ରାଉତ, ପୂର୍ବତନ ସ୍ୱତନ୍ତ୍ର ବିଚାରପତି CBI। ମୁଁ ଆଜି ଏ ଅନୁଷ୍ଠାନକୁ ଆସିଛି ନିମନ୍ତ୍ରିତ ହେଇକରି ଏବଂ ଢେଙ୍କାନାଳର ବନ୍ଧୁକଧାରୀ କର୍ମଚାରୀମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କର ଦାବି ଏବଂ ସେମାନଙ୍କର ଜୀବନ ଜୀବିକା ଏବଂ ତାଙ୍କ ପାଇଁ ସଚେତନତାର ବାର୍ତ୍ତା ମୁଁ କହିଛି ଯେ ଆମର ଲର୍ଡ଼ ବ୍ରାଇସ୍ କହିଛନ୍ତି, "Eternal vigilance is price of liberty." ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ। ଆମେ ଯଦି ଆମ ସ୍ୱାଧୀନତାକୁ ଭୁଲିଯିବା, ବ୍ୟକ୍ତି ସ୍ୱାଧୀନତା ହେଉ, ଦେଶ ସ୍ୱାଧୀନତା ହେଉ, ଆମେ ଯଦି ସତର୍କ ରହିବା ନାହିଁ, ସତର୍କ ପ୍ରହରୀ ଭାବେ ଆମେ ଜଗିବା ନାହିଁ, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନେ, ପୁଞ୍ଜିପତିମାନେ ତାକୁ ଅପହରଣ କରିନେବେ, ଅନ୍ୟମାନେ ଅପହରଣ କରିନେବେ। ତେଣୁ ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ରହିବା ଦରକାର। ଆମେ ସମସ୍ତେ ଭାରତୀୟ, ଆମ ଦେହରେ ଭାରତୀୟ ରକ୍ତ ପ୍ରବାହିତ ହେଉଛି। ଭାରତୀୟ ଇତିହାସ, ଦର୍ଶନ, ସଂସ୍କୃତି ହେଉଛି ଆମର ପ୍ରେରଣାର ଉତ୍ସ।
ହଁ, ଆଜି ଆମର ଏଇଟା ବନ୍ଧୁ ମିଳନ ହେଇଛି। ସେମାନଙ୍କୁ ସବୁ ଦିଗ୍ଦର୍ଶନ ଦେବା ପାଇଁ ମୁଁ ଆହ୍ୱାନ ଦେଇଛି ଯେ ସେମାନେ ସଂଗଠିତ ହେଇକରି ସବୁ କାର୍ଯ୍ୟ କରନ୍ତୁ, ଯାହାଫଳରେ ସେମାନଙ୍କର ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରିବେ। କାହିଁକି ଅଧିକାର ହେଉଛି ଏଭଳି ଗୁଡ଼ିଏ ପାରିପାର୍ଶ୍ୱିକ ବିଧି ବ୍ୟବସ୍ଥା, ଯାହା ବ୍ୟତିରେକେ ଜଣେ ନାଗରିକ ଉତ୍କୃଷ୍ଟ ଜୀବନ ଯାପନ କରିପାରିବା ନାହିଁ। ସେଇ ବିଷୟରେ ମୁଁ ତାଙ୍କୁ ସଚେତନ କରିଛି। ସେମାନେ ସଚେତନ ହେଲେ ନିଶ୍ଚିତ ଭାବେ ସିଏ ସଫଳତା ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ହିନ୍ଦ।
ମୁଁ ଦୁର୍ଗାଚରଣ ମିଶ୍ର, ଘର ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ମୁଁ ସଭାପତି ଅଛି, ଯେଉଁଟାକି 8ଟା ଜାଗା ବ୍ଲକରୁ ଲୋକ ଆସି ପ୍ରାୟ 7000 ସଦସ୍ୟ ବର୍ତ୍ତମାନ ଆମର ଅଛନ୍ତି। ଆମର ସେ ସଂଘର ଉଦ୍ଦେଶ୍ୟ ହେଲା ବରିଷ୍ଠ ନାଗରିକମାନଙ୍କ ସହିତ ସବୁ ପ୍ରକାର ନ୍ୟାୟ କରିବା ସହିତ ସମାଜରେ ତଳ ସ୍ତରରେ ଥିବା ଲୋକ, ଅବହେଳିତ ମହିଳା ଆଉ ଶିଶୁ, ଏମାନଙ୍କର ସୁରକ୍ଷା ପାଇଁ ଆମେ କାମ କରୁଛୁ। ଆଜି ମୋତେ ଏଠି ଡାକିଛନ୍ତି ମୁଖ୍ୟ ଅତିଥି ହିସାବରେ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ ସଂଘରୁ କହିଲେ। ଯେତେବେଳେ ଢେଙ୍କାନାଳ ଜିଲ୍ଲାରେ ଏ ସଂସ୍ଥାଟା ହେଉଛି, ମୋର ଟିକେ ଢେଙ୍କାନାଳ ପ୍ରୀତି ଥାଏ, ତେଣୁ ଢେଙ୍କାନାଳିଆ ଲୋକ ହିସାବରେ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ହଁ, ମୁଁ ଯିବି, ମୋର ବହୁତ କାର୍ଯ୍ୟବ୍ୟସ୍ତ ଅଛି, ମୁଁ ଚାକିରିରେ ବି ଅଛି। କିନ୍ତୁ ଯେତେବେଳେ ଢେଙ୍କାନାଳ ସଂଘ କଥା କହିଲେ ମୁଁ ଆସିଲି। ଦ୍ୱିତୀୟ କଥା ହେଲା ମୋର ବି ବନ୍ଧୁକ ଆଉ ପିସ୍ତଲ ଅଛି, ତେଣୁ ଯେତେବେଳେ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ ସଂଘ କହିଲେ, ମୁଁ ବି ଜଣେ ବନ୍ଧୁକଧାରୀ ଆଉ ପିସ୍ତଲଧାରୀ, ତେଣୁ ମୁଁ ବି ତାଙ୍କମାନଙ୍କ ସହିତ ସଭ୍ୟ ବି ହେଇପାରିବି। ମୁଁ ଆସିଛି, ମୁଁ ତ ଏପର୍ଯ୍ୟନ୍ତ କହିନି ପ୍ରକୃତରେ ସେମାନେ ଖାଲି ଜିଲ୍ଲା ବନ୍ଧୁକଧାରୀ ସଂଘ ନା ଜିଲ୍ଲା ସୁରକ୍ଷା ସମିତି ଯେଉଁ ସବୁ କାମ କରୁଛନ୍ତି ଚାକିରି ସେଇମାନଙ୍କ ସଂଘ, ମୁଁ ଏପର୍ଯ୍ୟନ୍ତ ଏଇଟା କ୍ଲିଅର୍ ବି ହେଇନି, ବୁଝିବି। ଯାହା ହଉ, ମହାଭାରତକୁ ଯଦି ଆମେ ଯିବା, 12 ବର୍ଷ ଅଜ୍ଞାତ ବନବାସ ଯାଇକିରି ଅର୍ଜୁନ ଯାଇଥିଲେ ଅସ୍ତ୍ର ସଂଗ୍ରହ କରିବା ପାଇଁ। ମହାଭାରତରେ ଏତେ 10 8 18 ଅକ୍ଷୌହିଣୀ ସୈନ୍ୟ ଥିଲେ, କିନ୍ତୁ ତା ଭିତରୁ କେବଳ ଅର୍ଜୁନ ଯାଇଥିଲେ ଅସ୍ତ୍ର ସଂଗ୍ରହ କରିବା ପାଇଁ। ଅସ୍ତ୍ର ସଂଗ୍ରହ କରାଯାଏ ଅନ୍ୟାୟ ଅନୀତି ବିରୁଦ୍ଧରେ ଫାଇଟିଂ କରିବା ପାଇଁ, ଅନ୍ୟାୟର ଅନ୍ତ କରିବା ପାଇଁ। ଏବଂ ଯିଏ ଅସ୍ତ୍ର ସଂଗ୍ରହ କରିବ ସେଇଭଳିଆ ଯୋଗ୍ୟ ଲୋକ ନହେଲେ ତାକୁ ଅସ୍ତ୍ର ମିଳେନି। ଅସ୍ତ୍ର ମିଳିଲେ ମଧ୍ୟ ସେ ସେଇଭଳିଆ ଯୋଗ୍ୟ କାମ ନ କଲେ ତା ଅସ୍ତ୍ର ବି ଚାଲିଯାଏ, କାମ ଦିଏନି। ତେଣୁ ବନ୍ଧୁକ ଧରିଛନ୍ତି ମାନେ ଅସ୍ତ୍ର ଧରିଛନ୍ତି, ନିଶ୍ଚିତ ସାହସୀ ଲୋକ, ସଂଗ୍ରାମୀ ଲୋକ, ତାଙ୍କର କିଛି ଭଲ କାମ କରିବା ପାଇଁ ଇଚ୍ଛା ଅଛି। ସେମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ ବନ୍ଧୁକଟାକୁ ବା ବନ୍ଧୁକ ବଦଳରେ ଯାହା ହେଉ, ବାଡ଼ି ହେଉ, ଖଣ୍ଡା ହେଉ, ଯେଉଁ ଅସ୍ତ୍ର ବି ପାଇଛନ୍ତି, ସେଟା ସେମାନେ ସମାଜର କଲ୍ୟାଣ ପାଇଁ ଲଗାନ୍ତୁ। ଦୁଃଖୀ ରଙ୍କି ଅସହାୟ ଅତ୍ୟାଚାରିତ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସେଟା ଲଗାନ୍ତୁ, ଯାହା ତା ଫଳରେ ସେମାନଙ୍କର ସମ୍ମାନଟା ବହୁତ ବଢ଼ିବ ଏବଂ ଲୋକମାନେ ତାଙ୍କୁ ବି ପୂଜା କରିବେ, ସେନାପତି ବୋଲି ବି ଭାବିବେ, ଆମ ରାଜ୍ୟର ସେମାନେ ହେଉଛନ୍ତି ସେନାପତି। ଆଉ ତା ଛଡ଼ା ପେଟ ପୋଷେ ନାହିଁ ଦୋଷ, ଖାଲି ତ ସେ ଦେଶ ସେବା କରିବା ନାହିଁ। ସେମାନେ ସଂଘବଦ୍ଧ ଭାବରେ ତାଙ୍କର ଆଉ କ'ଣ ଭଲ ମନ୍ଦ ଅଛି, ତାଙ୍କର ପାରିଶ୍ରମିକ କ'ଣ ମିଳୁଛି, ସେଥିରେ ତାଙ୍କର କୁଟୁମ୍ବମାନେ ଠିକ୍ରେ ଚଳିପାରୁଛନ୍ତି କି ନାହିଁ, ସେଟା ତ ସେମାନେ କହିବେ, ସଂଘବଦ୍ଧରେ ସଂଗଠନ କରିବେ। ଯଦି ଆମ ଦ୍ୱାରା, ମୁଁ ତ ଜଣେ ବିଚାର ବିଭାଗର ବରିଷ୍ଠ ଅଧିକାରୀ ଅଛି, ମୋ ଦ୍ୱାରା ଯଦି କିଛି ସମ୍ଭବ ହେବ ତାଙ୍କୁ ମୁଁ ସହାୟତା କରିବି। ତେବେ ମୁଁ ଆଜି ପୁଣି ଆଉ ଥରେ ବି ତାଙ୍କୁ ଅନୁରୋଧ କରିବି ଯେ ତାଙ୍କର ଏଇ ଯେଉଁ ଅସ୍ତ୍ର ସଂଗ୍ରହ, ବନ୍ଧୁକ ବୋଲି ନୁହେଁ, ଯେଉଁ ଅସ୍ତ୍ର ହେଉ, ଅସ୍ତ୍ରଟାକୁ ସେମାନେ ଯେମିତି ଅର୍ଜୁନ ଆଣିକିରି ସେଟାକୁ ଅନ୍ୟାୟ ବିରୁଦ୍ଧରେ କରିକିରି ସେନାପତି ହେଇଥିଲେ, କରିଥିଲେ, ସେମାନେ ସେଟା ସୋସାଇଟିର ଅନ୍ୟାୟ ଅନୀତି ବିରୁଦ୍ଧରେ ଲଗାନ୍ତୁ, ତା ଛଡ଼ା ନିଜ ପାଇଁ ବି ଲାଗନ୍ତୁ। ଜୟ ହିନ୍ଦ।